ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ଉଦ୍ଘାଟନ। କଟକ ଜିଲ୍ଲା ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପି କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ଶୁଭ ଉଦ୍ଘାଟନ ହୋଇଛି। ସକାଳୁ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଲୋକେ ମଧୁବାବୁଙ୍କ ଜନ୍ମପୀଠ ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗାଁକୁ ଯାଇ ସେଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏନ୍ତୁଡ଼ିଶାଳକୁ ଯାଇ ମଧୁଜ୍ୟୋତିକୁ ମଶାଲରେ ଲଗାଇ ଏହି ମଧୁବାବୁ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ବିଶାଳ ବିଶାଳ ବାଇକ୍ ରାଲିରେ ଶତାଧିକ ବିଜେପି କର୍ମୀ, ମହିଳା, ପୁରୁଷ ଯୋଗଦେଇ ସାଲେପୁର ବଜାର ପରିକ୍ରମା କରି ସାଲେପୁର ବଜାର ପଡ଼ିଆରେ ପହଞ୍ଚିଥିଲେ। ଏତେ ଲୋକଙ୍କ ସମର୍ଥନ ଦେଖି ଲାଗୁଥିଲା ସତରେ ପ୍ରକାଶ ବେହେରା ମଧୁବାବୁଙ୍କୁ ଲୋକେ ଆଜି ବି କେତେ ଭଲ ପାଇବା ଅଛି ପ୍ରକାଶ ଭାଇଙ୍କ ପାଇଁ। ସାଲେପୁରରେ ଏହି ମଧୁବାବୁ ମହୋତ୍ସବ ଆୟୋଜନ କରିଥିବାରୁ ପ୍ରକାଶ ବେହେରାଙ୍କୁ ଜନସମର୍ଥନ ମିଳିବା ସହିତ ପ୍ରଶଂସାର ସୁଅ ଛୁଟିଛି। ଏହି ମହୋତ୍ସବ ଆୟୋଜନ କରି ପୂର୍ବତନ ବିଧାୟକ ତଥା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଦେଖାଇଦେଲେ କି ସେ ସାଲେପୁରବାସୀଙ୍କ ସହିତ ଥିଲେ, ଅଛନ୍ତି ଓ ଆଗକୁ ମଧ୍ୟ ରହିବେ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ପ୍ରକାଶ ବେହେରା, ନୟନାଭିରାମ, ଭାନୁପ୍ରକାଶ ଦାସ, ସୁଜିତ କର, ରାମଚନ୍ଦ୍ର ସାହୁ, ରିଜୱାନ ଅଲ୍ଲୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପଞ୍ଚାୟତ ସଭାପତି, ମଣ୍ଡଳ ସଭାପତି ଓ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ମଧୁବାବୁଙ୍କ ଉତ୍ସବ ଜନ୍ମ ଜୟନ୍ତୀ ପାଳନ ହେଉଛି?
ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛି ଏବଂ ତା ସହିତ ସାଲେପୁର ମହୋତ୍ସବ ମଧ୍ୟ ପାଳନ କରୁଛି।
ପାଖକୁ ଦେ।
ଏହା 3 ଦିନ ବ୍ୟାପୀ ଆଜି 26 ତାରିଖ ନେଇକି 28 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମହାସମାରୋହରେ ପାଳନ କରାଯିବ। ଏବଂ ଆଜି ଆମେ କମିଟିର ସଦସ୍ୟମାନେ ମଧୁବାବୁଙ୍କର ଜନ୍ମପୀଠ ସତ୍ୟଭାମାପୁରକୁ ଯାଇଥିଲୁ। ସେଠାରୁ ତାଙ୍କ ଏନ୍ତୁଡ଼ିଶାଳରୁ ତାଙ୍କ ମଶାଲ ଶୋଭାଯାତ୍ରା ସାଲେପୁର ପର୍ଯ୍ୟନ୍ତ ଯାଇକି ଆସିଥିଲା ଏବଂ ଆଜି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଗଲା। 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଆମେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧୁବାବୁଙ୍କ ଉପରେ ଆଲୋଚନା କରିବା ପାଇଁ ଡାକିଛୁ ଏବଂ ତତ୍ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଥିବା ଓଡ଼ିଆ ଭାଇମାନଙ୍କୁ ଏବଂ ତା ସହ ପୃଥିବୀ ବର୍ଷରେ ଥିବା ଆମର ସମସ୍ତ ଓଡ଼ିଶାର ଓଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରିବାକୁ ଚାହୁଁଛୁ ଯେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ ଯେ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ଏବଂ ତା ସହ ମଧୁବାବୁଙ୍କର ଜନ୍ମଭିଟାକୁ ଜାତୀୟ ସ୍ମାରକ ରୂପେ ଘୋଷଣା କରାଯାଉ, ଏଥିରେ ଆମେ ସମସ୍ତେ ସାମିଲ ହୁଅନ୍ତୁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ୁ ଏବଂ ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାଙ୍କ ପ୍ରତି ଯେଉଁଭଳି ଭାବେ ତାଙ୍କ ପ୍ରତି ଆମେ ଅବହେଳା କରାଯାଇଛି, ତାଙ୍କୁ ଭାରତ ରତ୍ନ ନିଶ୍ଚିତ ଭାବେ ପ୍ରଦାନ କରାଯାଉ। ଏ ଦାବିରେ ସମସ୍ତେ ସାମିଲ ହୁଅନ୍ତୁ, ଏ ନିବେଦନ ରହିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ।
ଉତ୍କଳ ଗୌରବ ମଧୁସୂଦନ ଦାସ କି, ଉତ୍କଳ ଗୌରବ ମଧୁସୂଦନ ଦାସ କି।